ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଶେଷ କାହାଣୀ ଭିଡ଼ିଓରେ ଯାହା ଜାଣିପାରିଥିଲୁ କି ପ୍ରକାରେ ହାମନ ସମସ୍ତ ଯିହୁଦୀମାନଙ୍କର ପାଇଁ ପ୍ଲାନ୍ କରିଥିଲା, ହେଲେ ଆଜି ଜାଣିବା ଏହି କାହାଣୀରେ ତାପରେ କ'ଣ ଘଟିଥିଲା। ଯେତେବେଳେ ହାମନକୁ ଏଷ୍ଟରଙ୍କର ଭୋଜିରେ ଯିବା ପାଇଁ ଲୋକ ଆସି ଡାକିନେଲେ, ପରେ ହାମାନ ଆଉ ରାଜା ଏଷ୍ଟରଙ୍କର ଭୋଜିରେ ଗଲେ। ଆଉ ରାଣୀଙ୍କ ଆଗରେ ଥିବା ସମୟରେ ରାଜା ଦ୍ରାକ୍ଷାରସ ପିଉଥିଲେ ଆଉ ରାଣୀ ଏଷ୍ଟରଙ୍କୁ ଆଉ ଥରେ ପଚାରିଲେ ଯେ, ଆଗ ରାଣୀ ଏଷ୍ଟର, ତମେ କ'ଣ ମାଗିବାକୁ ଚାହୁଁଛ? ଯାହା ଚାହୁଁଛ ମତେ କୁହ ଆଉ ମୁଁ ତୁମକୁ ଦେବି। ଏପରିକି ଅଧା ରାଜ୍ୟ ବି ଯଦି ଚାହୁଁଛ ତେବେ ବି ମୁଁ ତୁମକୁ ଦେବି, ମତେ କୁହ ବୋଲିକି କହିବାକୁ ଲାଗିଲେ। ଆଉ ଏଷ୍ଟର ରାଣୀ ଯେବେ ରାଜାଙ୍କୁ ଭୋଜି ପାଇଁ କହିବା ପାଇଁ ଯାଇଥିଲେ, ସେଦିନ ହିଁ କହିଥିଲେ ଯେ ମୁଁ ଯାହା ମାଗିବା କଥା ଭୋଜିରେ ଆସିଲେ ମୁଁ ସେତେବେଳେ ତମକୁ ଜଣେଇବି ବୋଲି। ତେବେ ଏବେ ତ ଭୋଜି ଦିନ ଆସିଗଲା। ତେବେ ଏଷ୍ଟର ରାଜାଙ୍କୁ ଯାହା ମାଗିବା ଥିଲା କହିଲେ। ରାଣୀ ଏଷ୍ଟର ରାଜାଙ୍କୁ କହୁଛନ୍ତି, ହେ ମହାରାଜ, ମୁଁ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଛି, ଆଉ ଯଦି ମହାରାଜ ଖୁସି ହେବେ ତେବେ ମୋର ବିନତିର ଅନୁସାରେ କରାଯାଉ। ମୋ ପ୍ରାଣ ଆଉ ମୋ ସମସ୍ତ ଲୋକମାନଙ୍କର ପ୍ରାଣ ମୋତେ ଦିଆଯାଉ, କାହିଁକି ନା ମୁଁ ଆଉ ମୋ ସହ ମୋ ସମସ୍ତ ଲୋକମାନେ ସଂହାର ହେବା ପାଇଁ ଆଉ ମରିକି ନଷ୍ଟ ହୋଇଯିବା ପାଇଁ ବିକା ଯାଇଛୁ। ହେଲେ ଆମମାନଙ୍କୁ କେହି କିଣି ନେଇ ତାର ଦାସ କି ଦାସୀ କରି ରଖିଥାନ୍ତା ତ ହେଇଥାନ୍ତା। ତେବେ ଆମ ଶତ୍ରୁ ମହାରାଜାଙ୍କର ଏହି କ୍ଷତି ସୁଝି ପାରିନଥିଲେ ହେଁ ମୁଁ ଚୁପ୍ ବସିଥାନ୍ତି। ହେଲେ ଆମମାନଙ୍କର ପ୍ରାଣକୁ ନଷ୍ଟ କରିଦେବା ପାଇଁ ଜଣେ ଆମମାନଙ୍କୁ ବିକି ଦେଇ ସାରିଛି। ଏବେ ମହାରାଜ, ମୋ ରିକ୍ୱେଷ୍ଟ ଏତିକି ଯେ ମୋ ପ୍ରାଣ ସହ ମୋ ଲୋକମାନଙ୍କର ପ୍ରାଣ ବି ମୋତେ ଦିଆଯାଉ ବୋଲି ରାଣୀ ଏଷ୍ଟର ରାଜାଙ୍କୁ ମାଗିଲେ। ତେବେ ରାଜା ଏସବୁ ଶୁଣି ବହୁତ ରାଗିଗଲେ ଆଉ ରାଣୀ ଏଷ୍ଟରଙ୍କୁ କହିଲେ, ଯିଏ ଏହିପରି କରିବାକୁ ଭାବିଛି କିଏ ସେ ଲୋକ? ତାର ଏତେ ସାହସ? ସେ ଲୋକ ଏବେ କୋଉଠି ଅଛି ତମେ କୁହ ବୋଲି ରାଜା ବହୁତ ରାଗି ଯାଇକି କହିଲେ। ତେବେ ରାଣୀ ଏଷ୍ଟର ପାଖରେ ବସିଥିବା ହାମନକୁ ଦେଖେଇ କହିଲେ, ଏଇ ଦୁଷ୍ଟ ହାମନ ବୋଲି ତା ଆଡ଼କୁ ଆଙ୍ଗୁଠି ଦେଖେଇ କହିଲେ ଯେ ହାମନ ସେତେବେଳେ ରାଜା ଆଉ ରାଣୀ ଦୁଇ ଜଣଙ୍କର ଆଗରେ ଡରିଗଲା। ଆଉ ସେତେବେଳେ ରାଜା ଏସବୁ ଜାଣିଲା ପରେ ଦ୍ରାକ୍ଷାରସ ପିଉଥିବା ଯେଉଁ ଜାଗାରେ ଥିଲେ ସେ ଜାଗାରୁ ଉଠି ରାଜଗୃହ ବଗିଚାରେ ଗଲେ। ହେଲେ ରାଜା ଯେବେ ଏ କଥା ଜାଣି ସାରିଛନ୍ତି, ତେବେ ହାମନର ଆଉ ବଞ୍ଚିବାର ରାସ୍ତା ନାହିଁ ବୋଲି ଜାଣି ହାମାନ କ'ଣ କଲା ନା, ସେତେବେଳେ ରାଣୀ ଏଷ୍ଟରଙ୍କର ପାଖରେ ମୋତେ ବଞ୍ଚାଅ ବୋଲି କାକୁର୍ତ୍ତି ହେବାକୁ ଲାଗିଲା। ସେ ଟାଇମରେ ହିଁ ରାଜା ବଗିଚାରୁ ବାହାରି ଆଉ ସେହି ଭୋଜି ଜାଗାକୁ ଲେଉଟି ଆସିଥିଲେ। ହେଲେ ସେତେବେଳେ ରାଜା ଦେଖିଲେ ଯେ ରାଣୀ ଏଷ୍ଟର ଯେଉଁ ଜାଗାରେ ବସିଥିଲେ, ହାମାନ ରାଣୀ ଏଷ୍ଟରଙ୍କର ପାଖରେ ପଡ଼ିଥିବାର ଦେଖିଲେ। ଆଉ ରାଜା ତ ତା ଆଗରୁ ତା ଉପରେ ରାଗିକି ଥିଲେ। ଆଉ ଏ ଅବସ୍ଥାରେ ହାମାନକୁ ଦେଖି ଆହୁରି ରାଜା ରାଗିଗଲେ। ଆଉ ରାଜା କହିଲେ, ଏ କ'ଣ, ମୋ ଘର ଭିତରେ ମୋ ଆଗରେ ତମେ ମୋ ରାଣୀଙ୍କୁ ବଳାତ୍କାର କରିବ? ଏ କଥା ରାଜା ରାଗିକି କହୁ କହୁ ଲୋକମାନେ ହାମାନର ମୁହଁ ଢାଙ୍କିଦେଲେ। ଆଉ ରାଜ କର୍ମଚାରୀ ଜଣେ ସେତେବେଳେ ରାଜାଙ୍କୁ ଜଣାଇଦେଲା କି ଦେଖ, ମହାରାଜାଙ୍କର ପ୍ରାଣ ବଞ୍ଚାଇଥିବା ମର୍ଦ୍ଦଖୟଙ୍କର ପାଇଁ ହାମାନ 50 ହାତ ହାଇଟ୍ର ଗୋଟେ ଫାଶୀ କାଠ ରେଡି କରିଛି ଆଉ ହାମାନ ତା ଘରେ ରଖିଛି ବୋଲି ଜଣାଇଦେଲେ। ତେବେ ରାଜା ବହୁତ ରାଗି ଯାଇ ସେହି ରେଡି ହେଇଥିବା ଫାଶୀ କାଠରେ ଏଇ ହାମାନକୁ ହିଁ ଜଲ୍ଦି ନିଅ ଆଉ ଫାଶୀ ଦେଇଦିଅ ବୋଲି କହିଲେ। ତେବେ ଲୋକମାନେ ରାଣୀ ଏଷ୍ଟରଙ୍କର ଭୋଜିରୁ ହାମାନକୁ ନେଲେ ଆଉ ଯାହା ମର୍ଦ୍ଦଖୟଙ୍କର ପାଇଁ ହାମାନ ରେଡି କରି ରଖିଥିଲା, ମାତ୍ର ହାମାନକୁ ହିଁ ସେହି ଫାଶୀ ଖୁଣ୍ଟରେ ଫାଶୀ ଦେଇଥିଲେ ଆଉ ହାମାନ ମରିଯାଇଥିଲା। ତେବେ ରାଜା ରାଗରୁ ଶାନ୍ତ ହୋଇଥିଲେ ଆଉ ସମସ୍ତ ଯିହୁଦୀମାନଙ୍କର ପାଇଁ ଯେଉଁ ପ୍ଲାନିଂ କରିଥିଲା ସେ ସବୁ ପ୍ଲାନ୍ ତାର ଫେଲ୍ ହେଇଯାଇଥିଲା ଆଉ ସମସ୍ତ ଯିହୁଦୀମାନେ ବଞ୍ଚି ଯାଇଥିଲେ। ଏହିପରି ଯିହୁଦୀମାନଙ୍କର ଶତ୍ରୁ ହାମାନର ମଲା ପରେ ରାଜା ହାମାନର ଘର ମର୍ଦ୍ଦଖୟଙ୍କୁ ଦେଲେ ଆଉ ମର୍ଦ୍ଦଖୟ ରାଜାଙ୍କ ଆଗରେ ଆସିଲେ। ସେତେବେଳେ ରାଣୀ ଏଷ୍ଟର ରାଜାଙ୍କୁ ଜଣାଇ ଦେଇ ସାରିଥିଲେ ଯେ ମର୍ଦ୍ଦଖୟ ରାଣୀ ଏଷ୍ଟରଙ୍କର ରିସ୍ତାରେ କ'ଣ ହେବେ ବୋଲି। ଆଗରୁ କେବେ କାହାକୁ ଜଣାଇ ନଥିଲେ, ହେଲେ ଏବେ ସମସ୍ତେ ଜାଣିପାରିଲେ ରାଣୀ ଏଷ୍ଟରଙ୍କର ବିଷୟରେ। ତେବେ ରାଜା ହାମାନରୁ ଯେଉଁ ଅଙ୍ଗୁରୀୟ ନେଇଥିଲେ, ସେହି ଅଙ୍ଗୁରୀୟ ନେଇ ମର୍ଦ୍ଦଖୟଙ୍କୁ ଦେଲେ। ଆଉ ରାଣୀ ଏଷ୍ଟର ହାମାନର ଘର ଉପରେ ମର୍ଦ୍ଦଖୟଙ୍କୁ ରଖିଲେ। ତାପରେ ରାଣୀ ଏଷ୍ଟର ରାଜାଙ୍କ ପାଖକୁ ଆଉ ଥରେ ଗଲେ ଆଉ ରିକ୍ୱେଷ୍ଟ କଲେ କି ହାମାନ ଯେଉଁ ପ୍ଲାନ୍ କରିଥିଲା ସେ ସବୁ ରୋକାଯିବା ପାଇଁ ବୋଲି ଆସିଲେ। ତେବେ ରାଜା ରାଜଦଣ୍ଡ ଆଗକୁ ବଢ଼ାଇଲେ ଯେ ରାଣୀ ରାଜାଙ୍କର ପାଖରେ ଗଲେ ଆଉ କହିଲେ, ଯେବେ ମହାରାଜ ଖୁସି ହେବେ ଆଉ ମୁଁ ମହାରାଜଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଛି, ତେବେ ଏହି କାମ କରିବାକୁ ମହାରାଜ ଟିକେ ଆଜ୍ଞା ଦେବେ। ମହାରାଜଙ୍କର ସମସ୍ତ ରାଜ୍ୟର ଯିହୁଦୀମାନଙ୍କୁ ମାରିଦେବା ପାଇଁ ହାମାନ ଯେ ସବୁ ପତ୍ର ଲେଖାଇଥିଲା ଆଉ ଯେତେ ସବୁ କପି କରି ବାଣ୍ଟି ଦେଇଥିଲା, ସେ ସବୁ କ୍ୟାନସେଲ କରାଯାଉ। ଆଉ ମୋ ଲୋକମାନଙ୍କର ପ୍ରତି ଦୁଃଖ ଆସିବା କିପରି ମୁଁ ଦେଖିପାରିବି? ଆଉ ମୋ ବଂଶର ଲୋକ ମରିଯିବେ ଆଉ ସମସ୍ତେ ନଷ୍ଟ ହୋଇଯିବେ, ଏସବୁ ମୁଁ କିପରି ଦେଖିକି ସହିପାରିବି ବୋଲି ରାଣୀ ଏଷ୍ଟର ରାଜାଙ୍କୁ ରିକ୍ୱେଷ୍ଟ କରି କହିଲେ। ତେବେ ରାଜା ରାଣୀ ଏଷ୍ଟରଙ୍କୁ ଆଉ ମର୍ଦ୍ଦଖୟଙ୍କୁ ବି କହିଲେ ଯେ ଦେଖ, ମୁଁ ହାମାନର ଘର ଏଷ୍ଟରଙ୍କୁ ଦେଇଦେଇଛି ଆଉ ଲୋକମାନେ ହାମାନକୁ ଫାଶୀ କରିଦେଇଛନ୍ତି, କାହିଁକିନା ସେ ଯିହୁଦୀମାନଙ୍କର ବିନାଶ ପାଇଁ ପ୍ଲାନ୍ କରିଥିଲା। ଆଉ ତମେମାନେ ରାଜାଙ୍କର ନାଁରେ ଯିହୁଦୀମାନଙ୍କର ପାଖରେ ନିଜ ନିଜ ଇଚ୍ଛା ପ୍ରକାରେ ଚିଠି ଲେଖ ଆଉ ସେହି ଚିଠିରେ ରାଜାଙ୍କର ଷ୍ଟାମ୍ପ ମାର, କାହିଁକିନା ଯଦି ରାଜାଙ୍କର ଷ୍ଟାମ୍ପ ଥିବ ତେବେ କେହି ବି ହେଲେ ଆଉ ସେହି ପତ୍ରକୁ କ୍ୟାନସେଲ କରିପାରିବ ନାହିଁ। ସେଥିପାଇଁ ବୋଲି ଏସବୁ। ସେତେବେଳେ ରାଜାଙ୍କର ଲେଖକମାନେ ଆସିଲେ। ପରେ ମର୍ଦ୍ଦଖୟଙ୍କର କହିଥିବା ପ୍ରକାରେ ସମସ୍ତ ଯିହୁଦୀମାନଙ୍କର ପାଖରେ ପତ୍ର ଲେଖିଲେ ଆଉ 137ଟି ରାଜ୍ୟମାନଙ୍କରେ ସେହି ରାଜ୍ୟମାନଙ୍କର ଭାଷା ଅନୁସାରେ କ୍ଷିତିପାଳ ଆଉ ଶାସନକର୍ତ୍ତା ଆଉ ରାଜ୍ୟର ଅଧିପତିମାନଙ୍କର ପାଖରେ ପତ୍ର ଲେଖା ହେଲା। ଆଉ ରାଜାଙ୍କର ନାଁରେ ଲେଖି ରାଜାଙ୍କର ଷ୍ଟାମ୍ପ ମାରିଲେ। ଆଉ ଗୋଟେ ଦିନରେ ହିଁ ସେ ପତ୍ର ସମସ୍ତ ରାଜ୍ୟମାନଙ୍କରେ ଗଲା। ଆଉ ସମସ୍ତ ରାଜ୍ୟମାନଙ୍କର ଯିହୁଦୀମାନଙ୍କୁ ରୁଣ୍ଡ କରି ନିଜ ନିଜ ପ୍ରାଣ ବଞ୍ଚାଇବା ପାଇଁ ଠିଆ ହେବାକୁ, ଆଉ ଯଦି ଯେ କେହି ବି ହଉ ଯଦି ଯିହୁଦୀମାନଙ୍କର ବିରୋଧ କରିବ ତେବେ ତାର ସମସ୍ତଙ୍କର ଉପରେ ଆଉ ସମସ୍ତ ଆଉ ସେମାନଙ୍କର ସ୍ତ୍ରୀ ଆଉ ପିଲାମାନଙ୍କୁ ବି ମାରିଦେବାକୁ ଆଉ ସେମାନଙ୍କର ସବୁ ଧନ ସମ୍ପତ୍ତି ହଡ଼ପ କରି ନେଇଯିବାକୁ ରାଜା ଅନୁମତି ଦେଇଦେଲେ। ଆଉ ହାମାନ ଯାହା କରିଥିଲା ସେ ପ୍ରକାରେ ଏବେ ଓଲଟା ଯିହୁଦୀମାନେ କ'ଣ କଲେ ନା, ଯିହୁଦୀମାନଙ୍କର ବିରୋଧୀ କରୁଥିବା ଲୋକମାନଙ୍କର ପରିଶୋଧ ପାଇଁ ରେଡି ହେବାକୁ ସମସ୍ତ ରାଜ୍ୟର ଲୋକମାନଙ୍କର ପାଖରେ ପ୍ରଚାର କର ବୋଲି ସେ ଆଜ୍ଞା ପତ୍ରରେ ଗୋଟେ ଗୋଟେ ଜେରକ୍ସ ବାଣ୍ଟିଦେଲେ। ଆଉ ହାମାନ ଯାହା କରିଥିଲା ସେ ପ୍ରକାର ଏବେ ଓଲଟା ହେଇଗଲା। ଆଉ ହାମାନର ପ୍ଲାନ୍ ସବୁ ଓଲଟା ହେଇ ଯିହୁଦୀମାନଙ୍କର ସପୋର୍ଟ ହେଲା। ଆଉ ଯିହୁଦୀମାନେ କ'ଣ କଲେ ନା, ଯିହୁଦୀମାନଙ୍କର ବିରୋଧରେ ଯିହୁଦୀମାନଙ୍କର ବିରୋଧୀ କରୁଥିବା ଲୋକମାନଙ୍କର ପ୍ରତିଶୋଧ ନେବା ପାଇଁ ରେଡି ହେବାକୁ ଆଉ ସମସ୍ତ ରାଜ୍ୟର ଲୋକମାନଙ୍କର ପାଖରେ ପ୍ରଚାର କରିବା ପାଇଁ ଆଉ ସେହି ଲେଖାଥିବା ଆଜ୍ଞା ପ୍ରକାରେ, ସେଇ ପତ୍ରର ଆଜ୍ଞା ପ୍ରକାରେ ଗୋଟେ ଗୋଟେ ଜେରକ୍ସ କପି ସମସ୍ତଙ୍କୁ ବାଣ୍ଟିଦେଲେ। ଆଉ ସେଇ ଅନୁସାରେ ସମସ୍ତେ ରେଡି ହେଇଥିବେ ବୋଲିକି ସେମାନଙ୍କୁ ପତ୍ରରେ ବି ଲେଖାଥିଲା। ଆଉ ଏଇ ପ୍ରକାରେ ସମସ୍ତ ଯିହୁଦୀ ଲୋକମାନେ ହାମାନର ପ୍ଲାନରୁ ବଞ୍ଚି ଯାଇଥିଲେ। ଆଉ ରାଜାଙ୍କର ଦୃଷ୍ଟିରେ ମର୍ଦ୍ଦଖୟ ରାଜଦ୍ୱାରରେ ଉଚ୍ଚ ପଦରେ ରହିଲେ। ଆଉ ସେତେବେଳେ ସମସ୍ତ ଯିହୁଦୀମାନେ ଆନନ୍ଦ କଲେ। ଆଉ ଯିହୁଦୀମାନଙ୍କର ପାଇଁ ସମସ୍ତ ରାଜ୍ୟର ଲୋକମାନେ ସମସ୍ତେ ଭୟ କଲେ।